ସୁନ୍ନି ୱାକଫ ବୋର୍ଡ ଯିଏ ଏହି ମାମଲାର ଆଉ ଗୋଟିଏ ବଡ଼ ପକ୍ଷ ଥିଲା, ସେ ସଂକ୍ରାନ୍ତରେ ନିର୍ଦ୍ଦେଶ ଦିଆଯାଇଛି ଯେ ଏମାନଙ୍କୁ ଅଯୋଧ୍ୟାରେ ଆଉ ଗୋଟିଏ ଜାଗା ଯୋଗାଇ ଦିଆଯିବ 5 ଏକରର ଏବଂ ସେମାନେ ଉକ୍ତ ସ୍ଥାନରେ ମସଜିଦ ନିର୍ମାଣ କରିବେ କିମ୍ବା ସେମାନଙ୍କର ଯେଉଁ ଆସୋସିଏଟେଡ୍ ଆକ୍ଟିଭିଟି, ଅର୍ଥାତ୍ ଗୋଟିଏ ସ୍ଥାନରେ ମସଜିଦ ରହିଲେ ତା ସହିତ ପାରିପାର୍ଶ୍ୱିକ ସ୍ଥିତି ବା ତାଙ୍କର କାର୍ଯ୍ୟକ୍ରମ ଯାହା ଜାରି ରହିବା କଥା, ସେଇ 5 ଏକର ଜାଗା ଉପରେ ସେମାନେ ବଜାୟ ରଖିବେ। ଏବଂ ଅଯୋଧ୍ୟା ରାୟ ଯେଉଁ 5 ଜଣିଆ ଖଣ୍ଡପୀଠ, ସାମ୍ବିଧାନିକ ଖଣ୍ଡପୀଠ ତିଆରି କରାଯାଇଥିଲା, ଯେଉଁ ରାୟ ସାମ୍ନାକୁ ଆସୁଛି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବିବାଦୀୟ ଜମିରେ ମନ୍ଦିର ନିର୍ମାଣ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ 2.77 ଏକରର ବିବାଦୀୟ ଜମି ରହିଥିଲା, ମନ୍ଦିର ତିଆରି ପାଇଁ ଗଠନ ହେବ ଏକ ଟ୍ରଷ୍ଟ ବୋର୍ଡ। 3 ମାସ ମଧ୍ୟରେ ଏହି ଟ୍ରଷ୍ଟ ବୋର୍ଡକୁ ଗଠନ କରାଯିବ ଏବଂ ଏହି ଟ୍ରଷ୍ଟ ବୋର୍ଡ ତିଆରି କରିବାର ପରବର୍ତ୍ତୀ ପର୍ଯ୍ୟାୟରେ ବିବାଦୀୟ ଜମି ଏହି ଟ୍ରଷ୍ଟ ବୋର୍ଡ ଅଧୀନକୁ ଆସିବ, ଯେଉଁଠି ମନ୍ଦିର ନିର୍ମାଣ କରାଯିବ। 3 ମାସ ମଧ୍ୟରେ ଟ୍ରଷ୍ଟ ବୋର୍ଡ ତିଆରି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ 1993ର ଯେଉଁ ଅଯୋଧ୍ୟା ଆକ୍ଟ ରହିଥିଲା ତାକୁ ପ୍ରତ୍ୟାହାର କରିଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 2.77 ଏକର ଜାଗା ଉପରେ ବିବାଦୀୟ ଜମି ଯାହା ରହିଥିଲା ତାହା ଟ୍ରଷ୍ଟ ବୋର୍ଡକୁ ହସ୍ତାନ୍ତର କରିବେ କେନ୍ଦ୍ର ସରକାର। ଏବଂ ଅପରପକ୍ଷରେ ସୁପ୍ରିମକୋର୍ଟ ଏହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ତୁରନ୍ତ 5 ଏକର ଜାଗା ସୁନ୍ନି ୱାକଫ ବୋର୍ଡକୁ ବିକଳ୍ପ ସ୍ଥାନ ଦିଆଯାଉ। ବିକଳ୍ପ ସ୍ଥାନ ଅଯୋଧ୍ୟା ଭିତରେ ହିଁ ହେବ ଏବଂ ଗୋଟିଏ ପ୍ରମୁଖ ସ୍ଥାନରେ ହେବା ଆବଶ୍ୟକ। ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସୁପ୍ରିମକୋର୍ଟର ଯେଉଁ ସାମ୍ବିଧାନିକ ଖଣ୍ଡପୀଠ ରହିଥିଲା, ସର୍ବସମ୍ମତିରେ ଏହି ନିଷ୍ପତ୍ତି ନିଆଯାଇଛି। ସୁପ୍ରିମକୋର୍ଟର ଖଣ୍ଡପୀଠରେ ଯଦି ଦେଖିବା, Justice Ranjan Gogoi, Justice S A Bobde, Justice D Y Chandrachud ଏବଂ ଜଷ୍ଟିସ୍ ଏସ୍ କେ ଭୂଷଣ ଏବଂ ଜଷ୍ଟିସ୍ ଏସ୍ ଅବଦୁଲ ନଜିର, ଏହି 5 ଜଣ ବିଚାରପତି ରହିଥିଲେ ଏହି ସାମ୍ବିଧାନିକ ଖଣ୍ଡପୀଠରେ, ଯେଉଁମାନେ ଅକ୍ଟୋବର 15ରେ ମାମଲାର ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଥିଲେ। ଆଉ ଆଜି ବିବାଦୀୟ ଜମି ଉପରେ ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟ ସାମ୍ନାକୁ ଆସିଛି।
माननीय सुप्रीम कोर्ट ने आज बहुत ही ऐतिहासिक फैसला दिया है और जिसको सब लोगों को स्वीकार एकदम करना हो चाहिए और करना पड़ेगा, क्योंकि जिस प्रकार से माननीय सुप्रीम कोर्ट ने सबको सबकी बातें की है और करने के बाद रामलला को बिल्कुल रामलला के पक्ष में निर्णय दिया है, ये बिल्कुल पूरे विश्व के न सिर्फ देश की धार्मिक एकता और अखंडता को बनाए रखने की निर्णय है, बल्कि पूरे विश्व के लिए। आज पूरा विश्व जिस प्रकार से आतंकवाद से ग्रस्त है, भगवान श्री राम जिन्होंने त्रेता में आकर के आतंकवाद के लिए असुरों का संहार किया, आज निश्चित रूप से एक बहुत बढ़िया माननीय सुप्रीम कोर्ट ने निर्णय दिया है। ये देश की एकता और अखंडता, भाईचारा सबके लिए बहुत ही महत्वपूर्ण रखता है।
सर, मुस्लिम पक्ष को भी अब ये कहा गया है कि उनको एक ऑल्टरनेटिव लैंड दिया जाए।
देखिए, इसका बिल्कुल हम लोग स्वागत करते हैं, क्योंकि हम किसी का, देखो सबसे बड़ी बात कि आज जीत हार किसी का नहीं हुआ है, बल्कि आज समस्या का समाधान हुआ है। जो आज सदियों से विवाद एक बना हुआ था, एक युद्ध की स्थिति बनी हुई थी, आज उसको पटाक्षेप हो गया है और उस विवाद का निराकरण हो गया है। मुस्लिम भाइयों को भी जिस प्रकार से 5 एकड़ जमीन दिया गया, हम उसका स्वागत करते हैं, वो बनाएं, हम भी आएंगे और भगवान राम का मंदिर जो बनेगा उसमें भी हम उनको मुस्लिम पक्षकारों को भी आमंत्रित करेंगे और सबको आमंत्रित करेंगे कि आप आए और आकर के मंदिर में भी हिस्सा लें।
अब तो देखने वाली बात ये भी होगी चक्रपाणि जी,
और जय श्री राम, जय श्री राम, जय श्री राम।
मस्जिद बनाने में सहयोग करेंगे?
जी बिल्कुल, हम लोग उसमें पूरा वो करेंगे और बिल्कुल होना चाहिए और हम उसका स्वागत करते हैं और जो भी निर्णय आया पूरी तरह हम लोग स्वागत करते हैं उसका। जी।
ପ୍ରତିକ୍ରିୟା ମାନ ସାମ୍ନାକୁ ଆସିବାର ଲାଗିଛି, କିନ୍ତୁ ଏହାରି ଭିତରେ ବଡ଼ ଖବର ଆସୁଛି ଯେ ଲଗାତାର ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶରେ କେନ୍ଦ୍ର ସରକାରଙ୍କୁ କହିଛନ୍ତି 3ରୁ 4 ମାସ ଭିତରେ ଗୋଟିଏ ସ୍କିମ୍ ତିଆରି କରିବେ, ଯେଉଁଥିରେ ବିବାଦୀୟ ଜମିକୁ ଟ୍ରଷ୍ଟକୁ ହ୍ୟାଣ୍ଡଓଭର କରାଯିବ ଏବଂ ସେଠାରେ ବିବାଦୀୟ ଜମି ଉପରେ ମନ୍ଦିର ନିର୍ମାଣ କରାଯିବ ଏବଂ 5 ଏକର ଜମି ଅଯୋଧ୍ୟା ଭିତରେ ସୁନ୍ନି ୱାକଫ ବୋର୍ଡକୁ ଦିଆଯିବ। ବିଷ୍ଣୁ ଶଙ୍କର ଜୈନ, ଯିଏ ହିନ୍ଦୁ ମହାସଭାର ଓକିଲ ରହିଛନ୍ତି, ସେ କହିଛନ୍ତି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି 5 ଏକରର ଜମି ମୁସଲମାନମାନଙ୍କୁ ତୁରନ୍ତ ଯୋଗାଇ ଦିଆଯିବ ଅଯୋଧ୍ୟାର ଗୋଟିଏ ପ୍ରମୁଖ ସ୍ଥାନରେ, ଯେଉଁଠି ସେମାନେ ମସଜିଦ ଏବଂ ସେମାନଙ୍କର ଅଲଗା ଆକ୍ଟିଭିଟି ଗୁଡ଼ିକ ବଜାୟ ରଖିବେ। ଏବଂ ଏହାରି ଭିତରେ ବରୁଣ କୁମାର ସିହ୍ନା।
मान्यता दे दी है और मान लिया है। तो मैं आपसे यही आग्रह है कि सब लोग शांति बना करके रखें, सद्भाव बना करके रखें और जो मुसलमानों को ज़मीन देने की बात कही गई है, वो खोज करके ज़मीन सरकार उनको दे, ताकि वो भी अपने मस्जिद का निर्माण करा सकें, धार्मिक स्थान का निर्माण करा सकें।
ବିନୟ କଟିୟାରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିନୟ କଟିୟାର ଯେ ଶାନ୍ତି ଏବଂ ସଦ୍ଭାବନା।
ବଜାୟ ରଖିବା ପାଇଁ ଅପିଲ କରୁଛନ୍ତି ଏବଂ ତୁରନ୍ତ ଯେଉଁ ଜମି ସୁନ୍ନି ୱାକଫ ବୋର୍ଡକୁ ମଧ୍ୟ ଦିଆଯିବାର ଆବଶ୍ୟକତା ରହିଛି। ଅଯୋଧ୍ୟାର ଏହି ରାୟ ଆସିବା ପରେ ଅଯୋଧ୍ୟା ଭିତରେ 5 ଏକର ଜମିକୁ ସୁନ୍ନି ୱାକଫ ବୋର୍ଡକୁ ଦିଆଯିବାର କଥା ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ତ ଏହାରି ଭିତରେ ସୁନ୍ନି ୱାକଫ ବୋର୍ଡକୁ ମଧ୍ୟ ତୁରନ୍ତ ଏହି ଜମି ଯୋଗାଇ ଦେବା ପାଇଁ ଅପିଲ କରିଛନ୍ତି ବିନୟ କଟିଆର ଏବଂ ସେଠାରେ ସେମାନେ ମଧ୍ୟ ନିଜର ମସଜିଦ ନିର୍ମାଣ କାମକୁ ତୁରନ୍ତ ଆରମ୍ଭ କରିପାରିବେ ଏବଂ ଶାନ୍ତି ଏବଂ ସଦ୍ଭାବନା ବଜାୟ ରଖିବା ପାଇଁ ବିନୟ କଟିଆର ଅପିଲ କରିଛନ୍ତି ସବୁ ପକ୍ଷଙ୍କୁ। ଏବଂ ଯେଉଁ ରାୟ ଆସିଛି, ଏ ରାୟର ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବରୁଣ କୁମାର ସିହ୍ନା, ଯିଏ ହିନ୍ଦୁ ମହାସଭାର ଆଇନଜୀବୀ ରହିଛନ୍ତି, ରାୟକୁ ଐତିହାସିକ କହିବା ସହିତ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଏହା ଶାନ୍ତି ସଦ୍ଭାବନାକୁ ବଜାୟ ରଖିବା ପାଇଁ ଏବଂ କମ୍ୟୁନାଲ ହାରମୋନିକୁ ବଜାୟ ରଖିବା ପାଇଁ ଉଦ୍ଦିଷ୍ଟ, ଏକଥା ମଧ୍ୟ ସେ ନିଜର ରାୟରେ ଉଲ୍ଲେଖ କରିଛନ୍ତି। ବଡ଼ ଦିଗ ଯେ ଗୋଟିଏ ପରେ ଗୋଟିଏ ଯାହା ସବୁଠାରୁ ବଡ଼ ପ୍ରସଙ୍ଗ ରହିଥିଲା, ବିବାଦୀୟ ଜମିକୁ କେଉଁଭଳି ଭାବରେ ସମାଧାନ କରାଯିବ ଏବଂ ବିବାଦୀୟ ଜମିର ସମାଧାନର ସୂତ୍ର ସୁପ୍ରିମକୋର୍ଟ ଖୋଜି ବାହାର କରିଛନ୍ତି। ବିବାଦୀୟ ଜମି ଉପରେ 2.77 ଏକର ଯେଉଁ ଜମି ରହିଥିଲା, ସେ ଜମି ଉପରେ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଉଲ୍ଲେଖ କରିଛନ୍ତି ଏବଂ ଏ ମନ୍ଦିରକୁ ନିର୍ମାଣ କରିବା ପାଇଁ ଗୋଟିଏ ଟ୍ରଷ୍ଟ ବୋର୍ଡ ତିଆରି କରାଯିବ, ଯେଉଁ ଟ୍ରଷ୍ଟ ବୋର୍ଡ 3ରୁ 4 ମାସ ମଧ୍ୟରେ ନିର୍ମାଣ କରାଯାଇ ବିବାଦୀୟ ଜମିକୁ ତାଙ୍କୁ ହସ୍ତାନ୍ତର କରାଯିବ ଏବଂ ସେଠି ମନ୍ଦିର ନିର୍ମାଣ କରାଯିବ। ଏକଥା ସ୍ପଷ୍ଟ କରିଛନ୍ତି ନିଜ ରାୟରେ ସୁପ୍ରିମକୋର୍ଟ। ସୁନ୍ନି ୱାକଫ ବୋର୍ଡକୁ ବିକଳ୍ପ ଭାବରେ 5 ଏକର ଜମି ଯୋଗାଇ ଦିଆଯିବ ଏବଂ ଏହି ଜମି ତୁରନ୍ତ ଯୋଗାଇ ଦେବା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ ରଞ୍ଜନ ଗୋଗୋଇ। ବିକଳ୍ପ ସ୍ଥାନ, ଅନ୍ୟତ୍ର ସ୍ଥାନ ଯୋଗାଇ ଦିଆଯିବ। 2.77 ଏକର ଯେଉଁ ବିବାଦୀୟ ଜମି ଥିଲା, ସେ ବାହାରେ ଅଯୋଧ୍ୟାର ଏକ ପ୍ରମୁଖ ସ୍ଥାନରେ ଏହି ଜାଗା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ବାଟ ଫିଟିଛି, ଏକଥା ସ୍ପଷ୍ଟ ହୋଇଛି ଯେ ସେଠାରେ ରାମ ମନ୍ଦିର ନିର୍ମାଣ କରାଯିବ ବିବାଦୀୟ ଜାଗା ଉପରେ। ଏବଂ ଏ ବିବାଦର ଯେଉଁ 70 ବର୍ଷ ଧରି ଯାହାର ଶୁଣାଣି ଚାଲିଥିଲା, ପାଖାପାଖି 69 ବର୍ଷ ଧରି ଯାହାର ଶୁଣାଣି ଚାଲିଥିଲା, ସେ ସଂକ୍ରାନ୍ତରେ ଐତିହାସିକ ରାୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଐତିହାସିକ ରାୟ ଯାହା ଦର୍ଶାଉଛି।
आज सुप्रीम कोर्ट ने प्रशस्त कर दिया है और साफ साफ कहा है कि वहाँ पर मंदिर बनेगी, उसके लिए एक ट्रस्ट बनेगा, ट्रस्ट मंदिर बनवाएगा। और साथ साथ ये भी कहा है कि वहाँ फ्राइडे नमाज कुछ दिन पढ़ी गई थी, इसलिए मुसलमानों को 5 एकड़ ज़मीन कहीं दूर दे दी जाए।
सर, जमीन देने का भी फैसला क्लियर नहीं हुआ कि कहाँ दे रहे हैं, क्या सरजू पार जमीन दे रहे हैं या अयोध्या में?
ये अभी जजमेंट मैंने पढ़ा नहीं है, जजमेंट जब मैं पढ़ लूँ तो बताऊँ।
नहीं, उसमें एक हाँ बोलिए। जो एफआईआर हुई ना उस लैंड में से 5 एकड़ देनी है।
हाँ वो तो हाँ ठीक है, उसी में कहीं
सर एक सेकंड। 67 एकड़। जी सर।
अभी जजमेंट में पढ़ लूँगा तब उसमें बताऊँगा।
सर, जो मुस्लिम पक्ष है ये लगातार मांग कर रहा था कि कुछ भी हो लेकिन अगर उस जमीन पर मालिकाना हक उसका साबित नहीं हो पाया, इस पर क्या कहना है?
उनका मालिकाना हक साबित नहीं हुआ है और इसके बावजूद कोर्ट ने, चूँकि उन्होंने नमाज पढ़ी थी कुछ दिन, उनको एक अल्टरनेटिव लैंड देने का प्राविधान किया है।